Hello friends, welcome to Sambalpuri School YouTube channel. ଦେଖନ୍ତୁ, ଆମର OSSSC ତରଫରୁ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆମର ଏକ୍ଜାମ୍ ଦେଇଥିଲେ, ତାର ମାର୍କ ରିଲିଜ୍ ହେଇସାରିଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ମାର୍କ ଦେଖିପାରିବା ଏବଂ କଟଅଫ୍ କେତେ ଯାଇଛି। ଚାଲନ୍ତୁ ଜାଣିନେବା। ସେଥିପାଇଁ osssc.gov.in ୱେବସାଇଟ୍ରେ ଆସିବେ, ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ତାପରେ ଏଠାରେ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ ଦେବେ, ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ ବଟନରେ କ୍ଲିକ୍ କରିଦେବେ। ଲଗ୍ଇନ୍ ହେଇସାରିଲା ପରେ ଏଠାରେ ଦେଖିପାରୁଥିବେ, ଆମର ଏଠାରେ ଅଛି ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍ ଅଛି, ଯେଉଁ ଅଛି OLADS। ଏଠାରେ ଆସିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମର ଗୋଟେ ପୁଣି ଆସିଲା ତଲେ view provisional screening merit list, examination answer key, file objection ଅଛି। ଏଠାରେ ଫାର୍ଷ୍ଟ ଅପସନ୍ ଯେଉଁ ଅଛି view provisional screening merit list, ଏଠାରେ ଯାଇକି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଭ୍ୟୁ ରିଜଲ୍ଟ ଲେଖିକି ଏମିତି ଆସିବ। ତାପରେ ପୋଷ୍ଟ ଅଛି, ଏଠାରେ ଆମେ ସିଲେକ୍ଟ କରିବା Combined Recruitment Examination for Group C post, ତାକୁ ସିଲେକ୍ଟ କରିଦେବା। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଆମର ଓପନ୍ ହେଇଗଲା। ଏଠାରେ ଆମର ଟୋଟାଲ ଲିଷ୍ଟ ଆସିବ। ଏବେ ଆମେ ଡାଉନଲୋଡ୍ କରିକି ଗୋଟେ ଗୋଟେ କି ଦେଖିପାରିବା। ତ ଚାଲନ୍ତୁ ପ୍ରଥମେ ଦେଖିନେବା ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ, ଯେଉଁଥିରେ ଆମର କଟଅଫ୍ କେତେ ମାର୍କ ଯାଇଛି ଆମେ ଜାଣିପାରିବା। ତାପରେ written test provisional master merit list, ମାନେ ଏଟା ଆମର ଟୋଟାଲ ପିଲାଙ୍କର ମେରିଟ୍ ଲିଷ୍ଟ ଆସିବ, ଆମର ମାର୍କ ୱାଇଜ୍ ରହିବ ଏଟା 1 2 3 4 ହେଇକି। ତାପରେ ଆମର ଆସିଛି କେଉଁମାନଙ୍କର ଡିସ୍କ୍ୱାଲିଫାଏ ହେଇଛି, written test provisional disqualify list ତାର ମଧ୍ୟ ଏଠାରେ ଅଛି। ତ ଚାଲନ୍ତୁ ଦେଖିନେବା ଗୋଟେ ଗୋଟେ କରି। ପ୍ରଥମେ ଆମେ ଚାଲନ୍ତୁ ଜାଣିବା କଟଅଫ୍ କେତେ ମାର୍କ ଯାଇଛି। ଠିକ୍ ଅଛି, ସମସ୍ତେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ଆକ୍ଚୁଆଲି କଟଅଫ୍ କେତେ ଗଲା। ସେଥିପାଇଁ ଆମେ ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟରେ କ୍ଲିକ୍ କରିଦେଲେ ଆମର ଡାଉନଲୋଡ୍ ହେଇଯିବ। ଦେଖିପାରୁଥିବେ ଡାଉନଲୋଡ୍ ହେଉଛି। ଡାଉନଲୋଡ୍ ହେଇଗଲେ ଓପନ୍ ହେଇଯିବ, ଆମେ ତାକୁ ଦେଖିବା। ତାପରେ ଚାଲନ୍ତୁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଗୋଟେ ଦେଖିଦେବା। ଆମର ନିଜେ ନିଜେ ସବୁ ଡାଉନଲୋଡ୍ କରିକି ଦେଖିପାରିବା କାହାର କେତେ ମାର୍କ ଅଛି। ଓକେ, ତା ସହ ଆଉ ଗୋଟେ ଉଦାହରଣ ସବୁ ଆମେ ଦେଖିବାକୁ ଯିବା, ଡିସ୍କ୍ୱାଲିଫାଏ ଲିଷ୍ଟ କ'ଣ ପାଇଁ ଡିସ୍କ୍ୱାଲିଫାଏ ହେଇଛି ତାହା ମଧ୍ୟ ଦେଖିବା। ତ ଆମେ ଡାଉନଲୋଡ୍ ଅପସନରେ କ୍ଲିକ୍ କରିଛେ, ତିନିଟା ଯାକ ଗୋଟେ ଗୋଟେ କି ଡାଉନଲୋଡ୍ ହେବ। ଡାଉନଲୋଡ୍ ହେଇସାରିଲା ପରେ ଆମେ ତାକୁ ଦେଖିନେବା। ତ ଦେଖନ୍ତୁ, ଆମର ପାଖାପାଖି ଡାଉନଲୋଡ୍ ହେଇଗଲା। ଓକେ, ଡାଉନଲୋଡ୍ ହେଇକି ଆମର ଓପନ୍ ବି ହେଇଗଲା ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ, ଯାହାକି ଆମର ସ୍କ୍ରିନିଂ ଲିଷ୍ଟ ଆମେ ଜାଣିବା। ଚାଲନ୍ତୁ ଟୋଟାଲ କେତେ ପିଲାଙ୍କୁ ଡକା ହେଇଛି ଦେଖନ୍ତୁ। ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ, ଆମର ଟୋଟାଲ 5043 ପିଲା। ଓକେ, 5043 ପିଲାଙ୍କର କ'ଣ ହେଇଛି? ସିଲେକ୍ସନ୍ ହେଇଛି। କିନ୍ତୁ ଆମର ପୋଷ୍ଟ ଅଛି କେତେ? 2841। ଲାଷ୍ଟ ଦେଖନ୍ତୁ କଟଅଫ୍ କେତେ ଯାଇଛି, 56.5, ଯାହାକି ଆମର ରିଜର୍ଭେସନ୍ ଅଛି। ଓକେ, ରିଜର୍ଭେସନ୍ ଅଛି। ପୁଣି ସ୍ପୋର୍ଟସ ପର୍ସନ୍ 56.5, ଏଇଟା ଆମର ସ୍ପୋର୍ଟସ ପର୍ସନ୍ କ୍ୟାଟେଗୋରୀରେ ରିଜର୍ଭେସନ୍ ଅଛି। ଓକେ, ଏଇଟା ଆମର ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ ଆମର ରିଜର୍ଭେସନ୍ ଅଛି। ଦେଖିପାରୁଛନ୍ତି ରିଜର୍ଭେସନ୍। ତ ଚାଲନ୍ତୁ ଆମେ କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଦେଖିନେବା। ପ୍ରଥମେ ଅନରିଜର୍ଭ ମେଲ୍ କ୍ୟାଣ୍ଡିଡେଟ୍ସ କେତେ ଯାଇଛି ପ୍ରଥମେ ଦେଖିନେବା। ଚାଲନ୍ତୁ ଅନରିଜର୍ଭ କଟଅଫ୍। ଓକେ, ତ ଏଠାରେ ଦେଖିପାରୁଥିବେ ସିରିଆଲ ନମ୍ବର ଅଛି, କ୍ୟାଟେଗୋରୀ ସିରିଆଲ ନମ୍ବର ଅଛି, ରୋଲ ନମ୍ବର ଡିଟେଲ୍ସ ଦେଇଛି, ନେମ୍ ଦେଇଛି, କ୍ୟାଟେଗୋରୀ ଦେଇଛି, SEBC mail ଦେଇଛି, ଡେଟ୍ ଅଫ୍ ବାର୍ଥ ଦେଇଛି ଏବଂ CM କହିଲେ ଆମର କ୍ୟାରିୟର ମାର୍କ। ଓକେ, CM କହିଲେ ଆମର କ୍ୟାରିୟର ମାର୍କ। ତ ଆମେ ବଢ଼ିବା ଆଗକୁ। ଯେତେବେଳେ ସମାନ ମାର୍କ ହେଇଯିବ ଦୁଇ ଜଣଙ୍କର, ତାଙ୍କର କ୍ୟାରିୟର ମାର୍କ ହିସାବରେ ସେମାନେ କ'ଣ ହେବେ? ସର୍ଟ ଲିଷ୍ଟେଡ୍ ହେବେ। ଆଶା କରୁଛି ଭିଡ଼ିଓରେ ଯାହା ଇନଫର୍ମେସନ୍ ପାଉଥିବେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଉଥିବ। ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରୁଥିବେ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଓକେ, ଆଉ ଯାହା କ୍ୱେଶ୍ଚନ୍ ଅଛି କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଏଠାରେ ଗୋଟେ ଆମର ଦେଇଛି applied for the post of forest guard in response to the commission advertisement number ଏତିକି। ଓକେ, ଫରେଷ୍ଟ ଗାର୍ଡ ପାଇଁ ଆପ୍ଲାଏ ହେଇଛି। ଆମର ମେଲ୍ ଦେଖିବା ପ୍ରଥମେ କଟ୍ ଅଫ୍, ତାପରେ ଫିମେଲଙ୍କର ରିଜର୍ଭେସନ୍ ଅଛି। ଏଟା ଅନରିଜର୍ଭ କେବଳ ଦେଖିବା ପ୍ରଥମେ। ଅନରିଜର୍ଭର ଲାଷ୍ଟ କଟ୍ ଅଫ୍ କେତେ ହେଇଛି? 127.5 ଯାଇଛି। ହେଲା, ମୁଁ ଦେଖି ସାରିଛି, ତ ତଥାପି ଦେଖେଇ ଦେଉଛି ସମସ୍ତଙ୍କୁ, ଟିକେ ପେସେନ୍ସ ରଖନ୍ତୁ। 127.5। ଦେଖନ୍ତୁ, ଆମର ଏଠାରେ ଅଛି। ଏଠାରେ ଯେଉଁ URM ଲେଖା ହେଇଛି, ଏଟା ଅନରିଜର୍ଭ ମେଲ୍ କ୍ୟାଟେଗୋରୀ, କିନ୍ତୁ କ୍ୟାଟେଗୋରୀ ଏଗେନଷ୍ଟ କନସିଡର ମାନେ କେଉଁ କ୍ୟାଟେଗୋରୀରେ ସେ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଏ ସାଇଡ୍ରେ ଅନରିଜର୍ଭ ଅଛି। ଏବଂ ଲାଷ୍ଟ ଯଦି ଦେଖିବା, ଆମର ଲାଷ୍ଟ କଟଅଫ୍ ଦେଖନ୍ତୁ, SEBC mail ଯିଏ ଅନରିଜର୍ଭରେ ଅଛନ୍ତି 126 ମାର୍କ ରଖିଛନ୍ତି, ପୁଣି ଅନରିଜର୍ଭ ମେଲ୍। ଓକେ, ଏଇଟା ହେଉଛି ଆମର ଆଗକୁ ଅଛି ଆଉ ଟିକେ unreserved male, SEBC male. Okay, women candidate start ହେବା ପୂର୍ବରୁ ଯେଉଁଟା ଅଛି ସେଟା ହେଉଛି ଆମର ଲାଷ୍ଟ କଟଅଫ୍। ଠିକ୍ ଅଛି, ଆମର ଅନରିଜର୍ଭ ପୋଷ୍ଟ ପାଇଁ ଆମେ ମେଲ୍ କ୍ୟାଣ୍ଡିଡେଟ୍ସ ପ୍ରଥମେ ଦେଖିନେବା। ଦେଖନ୍ତୁ, ଲାଷ୍ଟ ଆସିଛି ଆମର 125.5। ଅନରିଜର୍ଭ କ୍ୟାଟେଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ସ ଅନରିଜର୍ଭ ପାଇଛନ୍ତି 125.5। ତାପରେ ଅନରିଜର୍ଭ ଓମେନ୍ରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଟା ସବୁ ଆମର ଓମେନ୍ର ଷ୍ଟାର୍ଟ ହେଇଛି, ସବୁ ଡବ୍ଲୁ ଅଛି, ଦେଖିପାରୁଥିବେ।
ତ 125.5 ପରେ ଯଦି ଆମେ ଦେଖିବା, ତାଙ୍କର କଟଅଫ୍ କେତେ ଯାଇଛି ଦେଖିବା। ଫିମେଲ୍ କ୍ୟାଟେଗୋରୀ ପାଇଁ ଅନରିଜର୍ଭ ପୋଷ୍ଟରେ କେତେ କଟଅଫ୍ ଯାଇଛି ଦେଖନ୍ତୁ। ଏଠାରେ 111, 111 mark SEBC women, unreserved women 111 ଯାଇଅଛି। ଆଗକୁ ଯଦି ବଢ଼ିବା, ଆଗକୁ ମଧ୍ୟ ଆମର 111 ଯାଇ ଦେଖାଯାଉଛି। ତାପରେ ଆସିଗଲା 110.5, ଯାହାକି ଏକ୍ସ ସର୍ଭିସ ମ୍ୟାନ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ ଅଛି। ପୁଣି ଏକ୍ସ ସର୍ଭିସ ମ୍ୟାନ୍ 109.5, ଏଟା ଆମର କଟଅଫ୍ ଯାଇଛି, ଯାହାକି ରିଜର୍ଭେସନ୍ କୋଟାରେ ଯାଇଛି। ଓକେ, ତ ଜାଣିପାରିଲେ ଆମର ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ 120.5.5 ଏବଂ ଫିମେଲ୍ କ୍ୟାଟେଗୋରୀ ପାଇଁ 111 ମାର୍କର କଟଅଫ୍ ଯାଇଛି। ତାପରେ ଯଦି ଆମେ ଦେଖିବା, ଏଟା ଏକ୍ସ ସର୍ଭିସମ୍ୟାନ୍ର ଦେଇଛି। ତାପରେ ଆମେ SEBC ଦେଖିନେବା ଚାଲନ୍ତୁ, SC ST category ଦେଖିନେବା ଚାଲନ୍ତୁ। SEBCର ଷ୍ଟାର୍ଟ ହେଲା ଦେଖନ୍ତୁ 125.5ରୁ ଏବଂ ତାର ଲାଷ୍ଟ କଟଅଫ୍ ଯାଉଛି ଆମର ୱିଥାଉଟ୍ ରିଜର୍ଭେସନ୍ ଦେଖିବା ଆମେ। ଓକେ, ଲାଷ୍ଟ କଟଅଫ୍ ଦେଖନ୍ତୁ, SEBC women 110.5 ଅଛି ଏଠି। ଆଉ ତଳକୁ ଯଦି ଯିବା, 110.5, ଠିକ୍ ଅଛି। ତାପରେ ଆମର ଆସିଗଲା ରିଜର୍ଭେସନରେ 110 ପଏଣ୍ଟ 103 ମାର୍କ ଅଛି ଆମର, 106, ଓକେ, 110, ଓକେ, ଲାଷ୍ଟ ହେଉଛି 110। ଯାହା ହେଲେ ବି ଆମର 110 ଯାଇଛି ଲାଷ୍ଟ କଟଅଫ୍। ଏବେ SC ST ପିଲାଙ୍କର ଟିକେ ଦେଖିନେବା। SC ପିଲାଙ୍କର ଷ୍ଟାର୍ଟ ହେଲା 123 ମାର୍କରୁ। ହାଇଏଷ୍ଟ ଆମର ରିଜର୍ଭେସନ୍ ଯେଉଁଟା ଅଛି 123ରୁ, ସେମାନେ 123 ଉପରକୁ ଯାହା ଅଛନ୍ତି ସେମାନେ ଅନରିଜର୍ଭରେ ଯାଇଛନ୍ତି, ସମସ୍ତେ ଦେଖିଛନ୍ତି। ତ ଯଦି ଆମେ ଲାଷ୍ଟ କଟଅଫ୍ ଦେଖିବା SC category ପାଇଁ ଆମର କେତେ ମାର୍କରୁ ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ। ଆମର ଏଠାରେ ଆସିଗଲା without reservation SC women 88 mark. Okay, 88 ମାର୍କରୁ କ'ଣ ହେଇଛନ୍ତି, ସେ ସିଲେକ୍ସନ୍ ହେଇଛନ୍ତି। ତ ଦେଖିବାକୁ ଗଲେ ବୋଧେ ଏଟା ଆମର ଷ୍ଟେଟ୍ ସିଲେକ୍ସନ୍ ହିଁ ହେଇଛି। ଷ୍ଟେଟ୍ ସିଲେକ୍ସନ୍, ଆମେ ଡିଷ୍ଟ୍ରିକ୍ଟ କହୁଥିଲେ, ଡିଷ୍ଟ୍ରିକ୍ଟ ନୁହଁ, ଷ୍ଟେଟ୍। ଦେଖନ୍ତୁ, କାରଣ KH ଅଛି ଆମର, NB ଅଛି ନବରଙ୍ଗପୁର ଯାହା କହୁଛେ, NH ଅଛି ନୂଆପଡ଼ା, KH କହିଲେ କଳାହାଣ୍ଡି ଯାଉଛି ଏଟା। ତ ଏହି ହିସାବରେ ଆମର ସିଲେକ୍ସନ୍ ହେଇଛି 88। ଓକେ, SC category 88 ଯାଇଛି। ଓମେନ୍ SC women ଯଦି ଦେଖିବା ଆମର 87.5 ଯାଇଛି। ତାପରେ ST category ଟିକେ ଦେଖିନେବା, ଲାଷ୍ଟ ଆମେ ଜାଣିଯିବା କଟ୍ ଅଫ୍ କେତେ ଯାଇଛି। ଓକେ, ଦେଖନ୍ତୁ, STର ଷ୍ଟାର୍ଟ ହେଇଗଲା 124.5 ମାର୍କରୁ ଏବଂ ତାଙ୍କର ଲାଷ୍ଟ କଟ୍ ଅଫ୍ ଯାଇଛି ST category ପାଇଁ ଆମର 82 mark. Okay, 74, 74 ଆମର ଫିମେଲ୍ ପାଇଁ, 82 ମେଲ୍ ପାଇଁ ଯାଇଛି। ନିଜେ ମଧ୍ୟ ଯାଇକି ଦେଖି। ଓକେ, 56 ଆମର ରିଜର୍ଭେସନ୍ ଅଛି, 71। ଓକେ, 71 ST female ପାଇଁ କଟ୍ ଅଫ୍ ଯାଇଛି। ତ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଜେନେରାଲ ପିଲାଙ୍କ ପାଇଁ 125.5 ଆଉ ଝିଅମାନଙ୍କ ପାଇଁ 111 ମାର୍କ। OBC ପିଲାଙ୍କ ପାଇଁ ମଧ୍ୟ ସେଇ ଯାଇଛି, 125 ପଏଣ୍ଟ ସମଥିଙ୍ଗ ଯାଇଛି। ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ଆମର ଯାଇଛି 110 ମାର୍କ। ଏସ୍ସିଙ୍କର ଦେଖିଲେ, ଏସ୍ଟିଙ୍କର ପିଲାଙ୍କର ଦେଖିଲେ, ନିଜେ ଯାଇକି ମଧ୍ୟ ଡାଉନଲୋଡ୍ କରିକି ଦେଖିପାରିବେ। ଏବେ ଚାଲନ୍ତୁ ଡିସ୍କ୍ୱାଲିଫାଏ ଲିଷ୍ଟ ଦେଖିଦେବା, କ'ଣ ପାଇଁ ତାଙ୍କର ଡିସ୍କ୍ୱାଲିଫାଏ ହେଇଛି। ଦେଖନ୍ତୁ, ଯେଉଁମାନଙ୍କର ଆକ୍ଚୁଆଲି ଡିସ୍କ୍ୱାଲିଫାଏଡ୍ ହେଇଛି ସେମାନଙ୍କର less than qualifying mark, qualifying ମାର୍କରୁ କମ୍ ରଖିଛନ୍ତି ବୋଲି ତାଙ୍କର ଡିସ୍କ୍ୱାଲିଫାଏ ହେଇଛି। ଆଉ ଗୋଟେ ଇଜି ଟ୍ରିକ୍ କହିବି, ନିଜ ନାଁ କେମିତି ସର୍ଚ୍ଚ କରିପାରିବେ। ଏ PDFଟା ଡାଉନଲୋଡ୍ କରିବେ, କଣ୍ଟ୍ରୋଲ ଏଫ୍ ବଟନ୍ ପ୍ରେସ୍ କରିବେ ଆଉ ନିଜର ନାଁଟାକୁ ଏଣ୍ଟର କରିକି ସର୍ଚ୍ଚ କରିକି ଦେଖିପାରିବେ। ଠିକ୍ ଅଛି, ଯାହାର ବି ଯେଉଁ ନାଁ ଥିବ ଏଣ୍ଟର କରିକି ଫୁଲ୍ ନେମ୍ କି ଦେଖିପାରିବେ କାହାର କେତେ ମାର୍କ ହେଇଛି ଏବଂ ପ୍ରୋଭିଜନାଲ ଲିଷ୍ଟରେ ଅଛି ନା ରିଜେକ୍ଟ ଲିଷ୍ଟରେ ଅଛି ନା ଆମର କେବଳ ମେରିଟ୍ ଲିଷ୍ଟରେ ଅଛି। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। କିଛି ଯଦି କ୍ୱେଶ୍ଚନ୍ ଅଛି କମେଣ୍ଟ ବକ୍ସରେ ଲେଖିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଫାଇନାଲ କଟଅଫ୍ କେତେ ଯିବ ଆଲୋଚନା କରିବା। ଧନ୍ୟବାଦ।